ନକଭି ଯେତେ ଦାବି କଲେ ଯେ ଆପଣ ଆସନ୍ତୁ, ମୋର ଭୂମିକାକୁ ସ୍ୱୀକାର କରନ୍ତୁ, ମୁଁ ହେଉଛି ଏ ମ୍ୟାଚ୍ର ମୁଖ୍ୟ, ମୁଁ ଏ ଟ୍ରଫି ଦେବା ପାଇଁ ହକଦାର, କିନ୍ତୁ ଏ କଥାକୁ ବିସିସିଆଇ ଗ୍ରହଣ କଲା ନାହିଁ। ମାମଲା ଆଗକୁ ବଢ଼ିଲା। ବିବାଦ ବଢ଼ିବାର ଆଶଙ୍କା ଯେତେବେଳେ ଦେଖାଗଲା, ସେତେବେଳେ ଟ୍ରଫି ଆସି ପହଞ୍ଚିଲା ଦୁବାଇର ଏମିରେଟ୍ସ କ୍ରିକେଟ ବୋର୍ଡ ପାଖରେ। ଯାହା ଜଣାପଡ଼ୁଛି, ଆଉ 48ରୁ 72 ଘଣ୍ଟା ଭିତରେ ଏ ଭାରତୀୟ ଟିମ୍ ପାଖରେ ଟ୍ରଫିଟି ପହଞ୍ଚିବ। ହୁଏତ ଭାରତକୁ ଏଇ ଟ୍ରଫିଟି ଫେରାଇ ଦିଆଯାଇପାରେ ବା ବିସିସିଆଇର କୌଣସି ପ୍ରତିନିଧି ବା ଭାରତୀୟ ଟିମ୍ର ଅଧିନାୟକ ଏମିରେଟ୍ସ କ୍ରିକେଟ ବୋର୍ଡ ପାଖରେ ପହଞ୍ଚି ଏହି ଟ୍ରଫିଟିକୁ ଗ୍ରହଣ କରିପାରନ୍ତି। ଏଥିପାଇଁ କୌଣସି ଉତ୍ସବ ମନେଇବାର ସମ୍ଭାବନା ବୋଧହୁଏ ନାହିଁ। ନକଭି ଚାହୁଁଥିଲେ ଯେ ଗୋଟିଏ ଉତ୍ସବ ଜରିଆରେ କୌଣସି ମତେ ଭାରତୀୟଙ୍କ ହାତକୁ ଏହି ଟ୍ରଫି ଦେବା ପାଇଁ, ଅର୍ଥାତ୍ ନିଜର ଅହଙ୍କାରକୁ ପ୍ରତିଷ୍ଠା କରିବା ପାଇଁ, ମୁଁ ହେଉଛି ଏସିଆ କ୍ରିକେଟ କାଉନସିଲର ମୁଖ୍ୟ, ଆପଣ ମୋ ହାତରୁ ଟ୍ରଫି ନେବା ପାଇଁ ବାଧ୍ୟ। ଭାରତ କହିଲା, ଆପଣଙ୍କ ହାତରୁ ଟ୍ରଫି ନେବା ପାଇଁ ଆମେ ବାଧ୍ୟ ନୁହଁ। କ୍ରିକେଟ ଇତିହାସରେ ଏଇ ଘଟଣାଟି ସବୁଦିନ ପାଇଁ ମନେ ରହିବ। ଟ୍ରଫି ଦେବା ବ୍ୟକ୍ତି ଯଦି ଆଉ କୌଣସି ଭୂମିକାରେ ଥାନ୍ତି, ତାହେଲେ ଟ୍ରଫି ଦେବା କ୍ଷେତ୍ରରେ ସମସ୍ୟା ହେଇପାରେ। ନେତାମାନେ କାହିଁକି କ୍ରିକେଟ ପ୍ରତି ଏତେ ଆଗ୍ରହୀ? ପାକିସ୍ତାନର ଗୃହମନ୍ତ୍ରୀ କାହିଁକି ଏସିଆ କ୍ରିକେଟ କାଉନସିଲର ମୁଖ୍ୟ ହେବେ, ପାକିସ୍ତାନର କ୍ରିକେଟ ବୋର୍ଡର ମୁଖ୍ୟ ହେବେ? ତାଙ୍କର ଭୂମିକା ଅଲଗା। ତାଙ୍କ ପାଖରେ କ'ଣ କାମ କମ୍ ଅଛି ଯେ ସେ ପୁଣି କ୍ରିକେଟ କ୍ଷେତ୍ରରେ ମୁଣ୍ଡ ଖେଳାଉଛନ୍ତି? ଗୋଟିଏ ପଟରେ କ୍ରିକେଟ, ଗୋଟିଏ ପଟରେ ଗୃହ ମନ୍ତ୍ରଣାଳୟ, ଗୋଟିଏ ପଟରେ ସନ୍ତ୍ରାସବାଦ, ଏସବୁ କାମ ଜଣେ ବ୍ୟକ୍ତି କାହିଁକି କରୁଛନ୍ତି? ନେତା କାହିଁକି କ୍ରିକେଟରେ ମୁଣ୍ଡ ଖେଳାଉଛନ୍ତି? ଭାରତବର୍ଷରେ ମଧ୍ୟ ଏକା କଥା ଦେଖିବା ପାଇଁ ମିଳେ। କ୍ଷମତାର ପ୍ରୟୋଗ କରି ନେତାମାନେ ଚାହାନ୍ତି ସ୍ପୋର୍ଟସ ବଡି ଗୁଡ଼ିକୁ କବ୍ଜା କରିବା ପାଇଁ। ସ୍ପୋର୍ଟସରୁ କ'ଣ ମିଳେ? ଏଇଆ ମିଳେ, ଖ୍ୟାତି ମିଳେ, ସମ୍ମାନ ମିଳେ, ଆଉ କୋଟି କୋଟି ଟଙ୍କା ଆ ପଛରେ ଥାଏ, ଯାହା ସ୍ପନ୍ସରସିପ୍ ବାବଦରେ ମିଳିଥାଏ। ବିସିସିଆଇର ଆର୍ଥିକ ସ୍ଥିତିକୁ ଯଦି ଆପଣ ଲକ୍ଷ୍ୟ କରିବେ, ସେଥିରୁ ଆପଣ ସ୍ପଷ୍ଟ ହୋଇଯିବେ ଯେ ପ୍ରକୃତରେ କେତେ ଟଙ୍କା ଏ କ୍ଷେତ୍ରରେ ଇନଭଲ୍ଭ। ତେଣୁ ନେତାଙ୍କର ମୋହ ଟଙ୍କା ପାଖରେ ଅଛି, ନେତାଙ୍କର ମୋହ କ୍ଷମତା ପାଖରେ ଅଛି। ପଲିଟିକାଲ ପାୱାର ସହିତ ସ୍ପୋର୍ଟସର ଯେଉଁ ପାୱାର, ଏ ଦୁଇଟି ଯଦି ମିଶିଯାଏ, ତାହେଲେ ନେତାଙ୍କର ଗୁରୁତ୍ୱ ବଢ଼ିଯାଏ। ପାକିସ୍ତାନରେ ଯାହା, ଭାରତବର୍ଷରେ ସେଇଆ। ନେତା ଯେହେତୁ ମୁଣ୍ଡ ଖେଳାନ୍ତି କ୍ରିକେଟରେ ଆଉ କ୍ରିକେଟରେ ମାମଲତକାରୀ କରନ୍ତି, ସେତିକି ବେଳେ ଏଇ ସମସ୍ୟା ସବୁ ଦେଖାଯାଏ। ସ୍ପୋର୍ଟସ ବଡି ଗୁଡ଼ିକୁ ଆମେ ସ୍ୱାଧୀନ ଭାବରେ ଛାଡ଼ୁନା। ଆମେ ଚାହୁଁ ଆମର କଣ୍ଟ୍ରୋଲ ତା ଉପରେ ରହୁ। ଆପଣ ଯଦି ଓଡ଼ିଶା କ୍ରିକେଟକୁ ଲକ୍ଷ୍ୟ କରିବେ, ଏକା କଥା ଘଟିଥିଲା। କ୍ଷମତାର ଚାପ, କ୍ଷମତାର ପ୍ରୟୋଗ। ନେତାମାନେ ଚାହାନ୍ତି ଯେ ଏଭଳି କୌଣସି ସଂସ୍ଥା ନ ରହୁ ଯାହାର ଗୋଟିଏ ପ୍ରଭାବ ରହିଛି ଆଉ ସେ ପ୍ରଭାବ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିବ, ନେତାଙ୍କ କଣ୍ଟ୍ରୋଲରୁ ଖସିଯିବ। ଏକଥା ସମ୍ଭବ ନୁହେଁ। ଯାହା ହଉ, ନକଭି ଶେଷରେ ମୁଣ୍ଡ ନୁଆଇଲେ, ଟ୍ରଫି ଫେରେଇଲେ ଆଉ ଭାରତ ପାଖକୁ ଟ୍ରଫି ଫେରିବ, ଯାହା ଭାରତୀୟ ଟିମ୍ର ଅଧିକାର, ଭାରତର ଅଧିକାର। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତରେ ଲେଖିବେ, କମେଣ୍ଟ ବକ୍ସରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଏଟା କେତେ ସମୟ?